ହେମନ୍ତ ଦାସ, ଚଳଚ୍ଚିତ୍ର ସହ ଅଭିନେତା। ଜନ୍ମ 18/9/1934, ଶେଷ ଯାତ୍ରା 27/4/2010। ଜୀବନକାଳ 76 ବର୍ଷ। ବିଗତ ଦିନର ପ୍ରଖ୍ୟାତ ଅଭିନେତା ସ୍ୱର୍ଗତ ହେମନ୍ତ ଦାସ ସୁନାମଧନ୍ୟ ନିର୍ଦ୍ଦେଶକ, ଲେଖକ, ସୁନ୍ଦର ଚରିତ୍ର ଅଭିନେତା ଆଉ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ଆଗଧାଡ଼ିର ଅଭିନେତା ଜଣେ, ସଭିଙ୍କ ମନଜିଣା ମଣିଷଟିଏ। ଜନ୍ମସ୍ଥାନ କଟକର ଖୁରଙ୍ଗ ଆଉ ମୃତ୍ୟୁ କଟକ ସହରରେ। ପିତା ଥିଲେ ସଙ୍ଗୀତଜ୍ଞ, ତେଣୁ ଆରମ୍ଭରୁ ନୃତ୍ୟ ଗୀତ ଶିକ୍ଷା ଗାଁରେ, ଉଚ୍ଚ ବିଦ୍ୟାଳୟ ଶିକ୍ଷା କଟକର ଖ୍ରୀଷ୍ଟ ମହାବିଦ୍ୟାଳୟରେ। ପିଲାବେଳୁ ଆକାଶବାଣୀ କଳାକାର। ନୂଆଦିଲ୍ଲୀରେ ଚାକିରି, ଚାକିରି ଛାଡ଼ି ଚଳଚ୍ଚିତ୍ର ଦୁନିଆରେ ଆପଣା ପାରଦର୍ଶିତା। ସିନେପ୍ରେମୀଙ୍କ ପାଇଁ ମନଜିଣା ଅଭିନୟ ଓଡ଼ିଆ, ହିନ୍ଦୀ, ବଙ୍ଗଳା ଚଳଚ୍ଚିତ୍ରରେ। ଦୁଃଖଦ ପାରିବାରିକ ଜୀବନ। ବିବାହର 14 ବର୍ଷ ପରେ ପତ୍ନୀ ପରଲୋକଗତ। ପତ୍ନୀଙ୍କ ବିୟୋଗ ପରେ ଗୋଡ଼ରେ ଆଘାତ। ହେଲେ ସବୁ ଭିତରେ ବି ସୁନ୍ଦର ନିଖୁଣ ଅଭିନୟ। ଯାଯାବର, ଶେଷ ଶ୍ରାବଣ, ଅମର ପ୍ରେମ, ବଳିଦାନ, ମା ଓ ମମତା, ଅଶାନ୍ତ ଗ୍ରହ, ସମୟ ବଡ଼ ବଳବାନ, ସବୁ ମାୟାରେ ବାୟା, ଜନନୀ, ମମତା, ମମତା ମାଗେ ମୂଲ, ଜଗା ହାତରେ ପଘା, ମମତାର ଡୋରି। ମହନୀୟ ଅଭିନେତା ପାଇଛନ୍ତି ଶ୍ରେଷ୍ଠ ସହ ଅଭିନେତା ପୁରସ୍କାର, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଜୟଦେବ ପୁରସ୍କାର, ସ୍ୱର୍ଣ୍ଣକମଳ ପୁରସ୍କାର। ହେଲେ ଅଧୁରା ରହିଗଲା ଏକ ଆଶା, ଫକୀରମୋହନଙ୍କ ଚଳଚ୍ଚିତ୍ର ଇଚ୍ଛା। ହେଲେ ଅଧୁରା ରହିଗଲା ଫକୀରମୋହନଙ୍କ ଚଳଚ୍ଚିତ୍ର ଇଚ୍ଛା।